କାଲିମେଳାରୁ ସାମ୍ନାକୁ ଆସୁଛି। କାଲିମେଳା ଯାହା ଉପାନ୍ତ ଅଞ୍ଚଳ ରହିଛି, ମାଓ ଅଧ୍ୟୁଷିତ ଅଞ୍ଚଳ ରହିଛି, ସେଠାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। କିଛି ସମୟ ପୂର୍ବରୁ କାଲିମେଳାର କିଛି ସ୍ଥାନରେ ଇଭିଏମ୍ କାମ କରୁନଥିବାର ଅଭିଯୋଗ ସାମ୍ନାକୁ ଆସିଥିଲା, କିନ୍ତୁ ମାଓ ଅଧ୍ୟୁଷିତ ଅଞ୍ଚଳରେ କିଭଳି ଢଙ୍ଗରେ ସୁରୁଖୁରୁରେ ମତଦାନ କରାଯିବ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ କାଲିମେଳାରୁ ଚିତ୍ର ସାମ୍ନାକୁ ଆସୁଛି, ସଶସ୍ତ୍ର ଯବାନଙ୍କ ସହିତ ପୁଲିଂ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୁଲିଂ ବୁଥ୍ ସାମ୍ନାରେ ସଶସ୍ତ୍ର ଯବାନ ଉପସ୍ଥିତ ରହିଛନ୍ତି। ଏହା ସହିତ ନିର୍ବାଚନକୁ ଦୃଷ୍ଟିରେ ରଖି ପୂର୍ବରୁ କୁମ୍ବିଂକୁ ମଧ୍ୟ ସେ ଅଞ୍ଚଳରେ କମ୍ବିଂ ଅପରେସନ ମଧ୍ୟ ଜୋରଦାର କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି କାଲିମେଳା ବଡ଼ିଗେଟା ଅଞ୍ଚଳର ଚିତ୍ର, ଯେଉଁଠି ସଶସ୍ତ୍ର ଯବାନ ଉପସ୍ଥିତ ଅଛନ୍ତି ଏବଂ ବଡ଼ିଗେଟାଠାରେ କିଭଳି ଢଙ୍ଗରେ ବୁଥରେ 294 ନମ୍ବର ବୁଥରେ ବର୍ତ୍ତମାନ ସମୟରେ ମତଦାନ ଚାଲୁଛି। ଉପାନ୍ତ ଅଞ୍ଚଳ ହୋଇଛି ଏବଂ ସ୍ୱାଭିମାନ ଅଞ୍ଚଳରେ କିଭଳି ଢଙ୍ଗରେ ପୂର୍ବରୁ ପୁଲିଂ ଟିମ୍ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ, ଇଭିଏମ୍ ଭିଭିପାଟ୍ ମଧ୍ୟ ହେଲିକପ୍ଟର ଯୋଗେ ପହଞ୍ଚିଥିଲା ଏବଂ ବର୍ତ୍ତମାନ ସମୟରେ କଡ଼ା ସୁରକ୍ଷା ଭିତରେ ମାଓ ଅଧ୍ୟୁଷିତ ଅଞ୍ଚଳ ଯେଉଁଠି ରହିଛି, ପୂର୍ବରୁ ମଧ୍ୟ ନିର୍ବାଚନ କମିଶନଙ୍କ କଡ଼ା ନିର୍ଦ୍ଦେଶ ରହିଥିଲା ଏବଂ ନିର୍ଦ୍ଦିଷ୍ଟ ଭାବରେ ସୀମାବର୍ତ୍ତୀ ମାଓ ଅଧ୍ୟୁଷିତ ଅଞ୍ଚଳରେ ଏକାଧିକ ରାଜ୍ୟକୁ ସୀମାବର୍ତ୍ତୀ ଅଞ୍ଚଳକୁ ସୁରକ୍ଷାରେ ଦୃଷ୍ଟିରେ ରଖି ବଡ଼ ଧରଣର ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏହା ସହିତ ମହିଳା ଅଧିକାରୀଙ୍କୁ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ପୁଲିଂ ବୁଥ୍ କରାଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ମୋଟାମୋଟି ଭାବରେ ଆପଣ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଇଏ ହେଉଛି ଏଭଳି ଏକ ପୁଲିଂ ବୁଥର ଚିତ୍ର। ଗୋଟିଏ ପଟେ ଉପାନ୍ତ ଅଞ୍ଚଳର ଚିତ୍ର ଯେଉଁଠି ଯବାନଙ୍କ ସୁରକ୍ଷା କଡ଼ାକଡ଼ି କରାଯାଇଛି ଏବଂ ଆଉ ଗୋଟିଏ ପଟେ ଯେଉଁଠି କେବଳ ମହିଳା ପୁଲିଂ ଅଧିକାରୀମାନଙ୍କ ଉପସ୍ଥିତି ସହିତ ବର୍ତ୍ତମାନ ସମୟରେ ମତଦାନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏବଂ ଆପଣମାନେ ଦେଖୁଛନ୍ତି, ଆଜି ମୋଟାମୋଟି 7233ଟି ପୁଲିଂ ବୁଥରେ ମତଦାନ କରାଯାଉଛି। 60,03,707 ଜଣ ଭୋଟର ନିଜର ମତଦାନର ଅଧିକାର ସାବ୍ୟସ୍ତ କରିବେ ଏବଂ ଏହି ପୁଲିଂ ପାଇଁ ପାଖାପାଖି 690 ଜଣ ମହିଳା ଅଧିକାରୀଙ୍କୁ ମଧ୍ୟ ମୁତୟନ କରାଯାଇଛି। ଏବଂ ପିଙ୍କ ବୁଥର ଚିତ୍ର ଆପଣ ଦେଖୁଛନ୍ତି ଉପାନ୍ତ ଅଞ୍ଚଳରୁ, ଯେଉଁଠି କେବଳ ମହିଳା ଅଧିକାରୀମାନେ ହିଁ ଭୋଟିଂ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଦେବବ୍ରତ, ନିର୍ଦ୍ଦିଷ୍ଟ ଭାବରେ ମାଓ ଅଧ୍ୟୁଷିତ ଅଞ୍ଚଳରେ ମହିଳା ଅଧିକାରୀମାନେ ପୁରା ମତଦାନ କେନ୍ଦ୍ରକୁ ପରିଚାଳନା କରୁଛନ୍ତି, ସୁରକ୍ଷାକୁ କେମିତି ଗୁରୁତ୍ୱ ଦିଆଯାଉଛି, କେମିତି ବନ୍ଦୋବସ୍ତ କରାଯାଇଛି?
ନିଶ୍ଚିତ ଭାବରେ ଅଭିନ୍ନ, ଆମେ ବର୍ତ୍ତମାନ 53 ନମ୍ବର ବୁଥରେ ରହିଛୁ। ପୌରାଞ୍ଚଳର ସ୍ଥିତ ବୁଟିଗୁଡ଼ା ବୁଥରେ ଆମେ ରହିଛୁ। ଏଠାରେ ପିଙ୍କ ବୁଥ ସ୍ଥାପନ କରାଯାଇଛି, ଅର୍ଥାତ୍ ଗୋଲାପୀ ବୁଥ ଏଠାରେ ସ୍ଥାପନ କରାଯାଇଛି। ଆପଣ ପୂର୍ବରୁ ପିଙ୍କ ଅଟୋ ଏସବୁ ଦେଖିଥିବେ, ବର୍ତ୍ତମାନ ପ୍ରଥମ ଥର କରି ପିଙ୍କ ବୁଥ ସ୍ଥାପନ କରାଯାଇଛି। ଏଥିରେ ସମସ୍ତ କର୍ମଚାରୀ ମହିଳା ରହିଛନ୍ତି। ପ୍ରିଜାଇଡିଂ ଅଫିସର ଠାରୁ ଆରମ୍ଭ କରି ଫାର୍ଷ୍ଟ ପୋଲିଂ, ସେକେଣ୍ଡ ପୋଲିଂ ସମସ୍ତ ଅଧିକାରୀ ଏଠାରେ ମହିଳା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଠାରେ ସୁରକ୍ଷା ଦାୟିତ୍ୱରେ ଥିବା ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏଠାରେ ମହିଳା। ତେବେ ଦେଖିପାରୁଥିବେ, ମହିଳା ଭୋଟରମାନଙ୍କ ମଧ୍ୟରେ ଏଠାରେ ଉତ୍ସାହ ଆପଣ ଦେଖିପାରୁଥିବେ, ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି ମହିଳାମାନେ। ଏଠାରେ କିଛି ନୂଆ ଭୋଟରମାନେ ମଧ୍ୟ ରହିଛନ୍ତି, ଆଦିବାସୀ ଭୋଟର ରହିଛନ୍ତି, ବିଭିନ୍ନ ବର୍ଗର ମହିଳା ଭୋଟରମାନଙ୍କର ଉତ୍ସୁକତା ଏଠାରେ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ହାତରେ I card ଧରି କେମିତି ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି। ସକାଳ 7ରୁ ଏଠାରେ ଆସି ଉପସ୍ଥିତ ରହିଛନ୍ତି ମହିଳା ଭୋଟରମାନେ। କିଛି ନୂଆ ଭୋଟରମାନେ ମଧ୍ୟ ଆପଣ ଦେଖିପାରୁଥିବେ, ନୂଆ ଭୋଟରମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି, ସେମାନେ ପ୍ରଥମ ଥର କରି ଭୋଟ ଦେବେ। ଅଭିନବ, ଆମେ କିଛି ପ୍ରତିକ୍ରିୟା ନେବା, କିଛି ନୂତନ ଭୋଟରମାନଙ୍କର ପ୍ରତିକ୍ରିୟା ନେବା, ମହିଳା ଭୋଟର। ଆଚ୍ଛା, କେତେ ଉତ୍ସାହିତ ଅଛନ୍ତି ଆପଣ, ପ୍ରଥମ ଥର କରି ହୁଏତ ଭୋଟ ଦଉଛନ୍ତି?
ବହୁତ ଖୁସି ଲାଗୁଛି। ଲାଇଫରେ ଫାର୍ଷ୍ଟ ଟାଇମ୍ ଭୋଟ ଇଏ କରୁଛୁ ନା, ବହୁତ ଖୁସି ଲାଗୁଛି।
କେମିତିଆ ନେତା ଚାହୁଁଛନ୍ତି, କେମିତିଆ ହବା ଦରକାର ଆପଣଙ୍କ ନେତା?
ଯିଏକି ଆମର ଓଡ଼ିଶା ଡେଭଲପ୍ କରିପାରିବେ, ଆମର ଭଲ ମନ୍ଦ ସବୁ ଚିନ୍ତା କରିପାରିବେ, ସେଇ ଟାଇପ୍ର।
ନିଶ୍ଚିତ ଭାବରେ ଯିଏକି ଉନ୍ନତି କରିପାରିବ ନିଜ ଅଞ୍ଚଳରେ, ସେମିତିଆ ନେତା ଚାହୁଁଛନ୍ତି। ଯାହା ପ୍ରଥମ ଥର କରି ଯେଉଁ ମିଲେନିୟମ ଭୋଟର ଭାବେ ଯେଉଁ କୁହାଯାଉଛି, ସେମାନେ ଉପଯୁକ୍ତ ନେତା ବାଛିବେ। ଆଉ କିଛି ଭୋଟର ଅଛନ୍ତି, କେମିତି ଦେଖୁଛନ୍ତି, ପ୍ରଥମ ଥର କରି ଆପଣ ଭୋଟ ଦେଉଛନ୍ତି, କେତେ ଉତ୍ସାହ ରହିଛି?
ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଭୋଟ ଦେବାକୁ ଆସିଛି ତ ଅବଭିୟସଲି ଏକ୍ସାଇଟମେଣ୍ଟ ବହୁତ ଅଛି। ଆଉ
ଆପଣ କହିବେ, କେମିତିଆ ନେତା ବାଛିବେ?
ଯିଏକି ସବୁ ଜନସାଧାରଣଙ୍କର ମାନେ ଉନ୍ନତି କଥା ଭାବିବେ, ସେଇଭଳିଆ ନେତା ବାଛିବାକୁ ଚାହୁଁଛୁ।
ଆଗରୁ କେବେ ଆପଣ ଭୋଟ ଦେଇଥିଲେ ନା ପ୍ରଥମ ଥର କରି?
ଫାର୍ଷ୍ଟ ଟାଇମ୍ ଏଇଟା ମୋର, ଆଉ ମୁଁ ବହୁତ ଏକ୍ସାଇଟେଡ୍ ଭୋଟ ଦେବା ପାଇଁ ବି।
ନିଶ୍ଚିତ ଭାବରେ ଅଭିନବ, ଦେଖିଥିବେ ଏକ୍ସାଇଟମେଣ୍ଟ ରହିଛି ସମସ୍ତ ଯେଉଁ ନୂତନ ଭୋଟର ମାନେ ରହିଛନ୍ତି, ବିଶେଷ କରି ଯେଉଁ ମହିଳା ଭୋଟର, ଯୁବ ଭୋଟର ରହିଛନ୍ତି, ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ପ୍ରଥମ ଥର କରି ସେମାନେ ଭୋଟ ଦେଉଛନ୍ତି ଏବଂ ଲମ୍ବା ଧାଡ଼ି ଦେଖିଲେ ଆପଣ ଅନୁମାନ କରିପାରୁଥିବେ କେମିତି ଉତ୍ସାହପୂର୍ଣ୍ଣ ଭାବେ ସମସ୍ତ ଭୋଟର ଆସି ସକାଳୁ ଛିଡ଼ା ହେଇଛନ୍ତି, ଲମ୍ବା ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି ଏବଂ ସବୁ ବର୍ଗର ମହିଳା ଏଠାରେ ଉପସ୍ଥିତ ରହିଛନ୍ତି। ଅଭିନବ।
ନିହାତି ଭାବରେ। ତେବେ ସୁରକ୍ଷାକୁ କେମିତି ଗୁରୁତ୍ୱ ଦିଆଯାଉଛି? ମାଓ ଅଧ୍ୟୁଷିତ ଅଞ୍ଚଳ ଦେବବ୍ରତ, ଏବଂ ଉପାନ୍ତ ଅଞ୍ଚଳରେ ହେଲିକପ୍ଟର ଯୋଗେ ମଧ୍ୟ ପୋଲିଂ ଟିମ୍ ପହଞ୍ଚିଥିଲେ। ବର୍ତ୍ତମାନ ସମୟରେ ମହିଳା ଅଧିକାରୀମାନଙ୍କୁ ନେଇ ଗୋଟିଏ ମତଦାନର ପରିଚାଳନା ବ୍ୟବସ୍ଥା, 30ଟି ଏଭଳି ବୁଥ୍ ରହିଛି ଯେଉଁଠି ପୁରା ମହିଳା ଅଧିକାରୀମାନେ ପ୍ରଥମ ପର୍ଯ୍ୟାୟରେ ମୁତୟନ ରହିଛନ୍ତି। ମାଲକାନଗିରିରେ କେତେ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ କେମିତି ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି?
ନିଶ୍ଚିତ ଭାବରେ ଅଭିନ୍ନ, ଯଦି ପିଙ୍କ ବୁଥ୍ କଥା କହିବା, ମାଲକାନଗିରି ଜିଲ୍ଲାରେ ଦୁଇଟି ପିଙ୍କ ବୁଥ୍ ସ୍ଥାପନ କରାଯାଇଛି। ଗୋଟିଏ ହେଉଛି ଆମେ ରହିଛି ବୁଟିଗୁଡ଼ାଠାରେ ଏବଂ ଆଉ ଗୋଟିଏ ବୁଥ୍ ରହିଛି ବାଲିମେଳାଠାରେ। ତେବେ ଯାହା ବିଭିନ୍ନ ସ୍ଥାନରୁ ଖବର ଆସୁଛି, ବିଭିନ୍ନ ସ୍ଥାନରେ ଅନେକ ଇଭିଏମ୍ ଖରାପ ଥିବା କଥା କୁହାଯାଉଛି। ଅନେକ ସ୍ଥାନରେ ଏବେ ଏପର୍ଯ୍ୟନ୍ତ ଭୋଟ ଆରମ୍ଭ ହୋଇନାହିଁ। ଏସବୁ ଭିତରେ ସୁରକ୍ଷା କଥା ଯଦି ଆମେ କହିବା, ବର୍ତ୍ତମାନ ଆମେ ରହିଛୁ ଯେଉଁ ବୁଟିଗୁଡ଼ା ବୁଥ୍ ଠାରେ ରହିଛୁ, ଏଠାରେ ସୁରକ୍ଷା ଯଦିଓ ସେତେ କଡ଼ାକଡ଼ି ନାହିଁ, ଯେହେତୁ ସଦର ମହକୁମାରେ ରହିଛି ବୁଥ୍, ସେଭଳି କୌଣସି ସମ୍ବେଦନଶୀଳ ବୁଥ୍ ଭାବରେ ମଧ୍ୟ ଏହାକୁ ଚିହ୍ନଟ କରାଯାଇ ନାହିଁ, କୌଣସି ଭୟ ମଧ୍ୟ ନାହିଁ, ମାଓ ଅଞ୍ଚଳ ମଧ୍ୟ ଏହା ନୁହଁ। ସେଥିପାଇଁ କେବଳ ମହିଳା କିଛି କନଷ୍ଟେବଲ ଏବଂ କିଛି କର୍ମଚାରୀ ହୋମଗାର୍ଡ ମାନଙ୍କୁ ଏଠାରେ ଦେଖିବାକୁ ମିଳୁଛି। ସେଭଳି କିଛି ସୁରକ୍ଷାକୁ ନେଇ ଏଠାରେ କୌଣସି ସେମିତି ଅସୁବିଧା ଏଠାରେ ନାହିଁ। ତେବେ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଅଭିନ୍ନ, ଆପଣ ଯାହା ପୂର୍ବରୁ ଆମେ ଅପଡେଟ୍ କରୁଥିଲୁ, ବିଭିନ୍ନ ବୁଥରେ ଏପର୍ଯ୍ୟନ୍ତ ଇଭିଏମ୍ ମେସିନ୍ ଏବେ ଏପର୍ଯ୍ୟନ୍ତ ଖରାପ ଥିବା ନେଇ ବିଭିନ୍ନ ସ୍ଥାନରେ ଉତ୍ତେଜନା ଲାଗି ରହିଛି। ଏବେ ମଧ୍ୟ ଅନେକ ବୁଥରେ ଭୋଟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଆଉ ଗୋଟିଏ ବଡ଼ କଥା ହେଉଛି, ଅନେକ ସ୍ଥାନରେ ଏମିତି ମଧ୍ୟ କମ୍ପ୍ଲେନ୍ ଆସୁଛି, ଲୋକେ କଂଗ୍ରେସ କିମ୍ବା ହାତ ଚିହ୍ନକୁ ଯଦି ଉଦାହରଣ ସ୍ୱରୂପ ସେମାନେ ଭୋଟ ଦେଉଛନ୍ତି, ହୁଏତ ସେଇ ଭୋଟଟି ଭିଭିପ୍ୟାଟ୍ ମେସିନ୍ରେ ଶଙ୍ଖ ଚିହ୍ନ ଏମିତି ଶୋ କରୁଛି। ଏମିତି ମଧ୍ୟ ଅନେକ ସ୍ଥାନରେ କମ୍ପ୍ଲେନ୍ ଆସୁଛି, ଯାହା MV 22 number ଏମିତିଆ ଗୋଟେ କମ୍ପ୍ଲେନ୍ ଆସିଛି, MV 14 ନମ୍ବରରେ ମଧ୍ୟ ଏମିତି କିଛି କମ୍ପ୍ଲେନ୍ ଆସିବାରେ ଲାଗିଛି।
ତେବେ ମୋଟାମୋଟି ଭାବରେ ଯେଉଁ ବୈଷୟିକ ତ୍ରୁଟି ଯାହା କୁହାଯାଉଛି, ତାକୁ ସୁଧାରିବା ପାଇଁ କ'ଣ ପ୍ରୟାସ କରାଯାଉଛି ବର୍ତ୍ତମାନ ସମୟରେ ଦେବବ୍ରତ?
ଦେଖନ୍ତୁ, ବର୍ତ୍ତମାନ ଯାହା ଟେକ୍ନିକାଲ ଟିମ୍ ରହିଛନ୍ତି, ସେକ୍ଟର ଅଫିସର ଏବଂ ମାଇକ୍ରୋ ଅବଜର୍ଭର, ଏମାନଙ୍କୁ ବ୍ୟାପକ ଭାବରେ ତାଲିମ ଦିଆଯାଇଥିଲା କେମିତି ତ୍ରୁଟିର ସଂଶୋଧନ କରାଯିବେ। ବିଭିନ୍ନ ସ୍ଥାନରୁ ଅବଜର୍ଭର ଏବଂ ମାଇକ୍ରୋ ଅବଜର୍ଭର ଏବଂ ଯେଉଁ ସେକ୍ଟର ଅଫିସର, ସେମାନେ ଯେଉଁ ତ୍ରୁଟିପୂର୍ଣ୍ଣ ଜାଗାକୁ ପହଞ୍ଚିଛନ୍ତି, ସେଇ ମେସିନ୍ ଗୁଡ଼ିକ, ଭିଭିପ୍ୟାଟ୍ କଥା କୁହନ୍ତୁ କିମ୍ବା ଯେଉଁ ଇଭିଏମ୍ ମେସିନ୍ କଥା କୁହନ୍ତୁ, କଣ୍ଟ୍ରୋଲ ୟୁନିଟ୍, ବ୍ୟାଲଟ୍ ୟୁନିଟ୍, ଏସବୁ ଗୁଡ଼ିକ ସଜାଡ଼ିବାର ଉଦ୍ୟମ ଜାରି ରଖୁଛନ୍ତି। ଅନେକ ସ୍ଥାନରେ ସେକ୍ଟର ଅଫିସର ମାନେ ନୂଆ ମେସିନ୍ ନେଇ ପହଞ୍ଚୁଥିବାର ମଧ୍ୟ ଖବର ଆସୁଛି। ତେବେ ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, କୁମୁଟିଗୁଡ଼ା ଠାରୁ ଆରମ୍ଭ କରି ବିଭିନ୍ନ ବୁଥରେ ଏପର୍ଯ୍ୟନ୍ତ ମତଦାନ ଆରମ୍ଭ ହୋଇନାହିଁ। ତେବେ ଯାହା ସକାଳୁ ଆମେ ଅପଡେଟ୍ କରୁଥିଲୁ, 30ରୁ ଉର୍ଦ୍ଧ୍ୱ ବୁଥରେ ମତଦାନ ଆରମ୍ଭ ହୋଇନଥିଲା। ତେବେ ଯାହା ବର୍ତ୍ତମାନ ସୂଚନା ଆସୁଛି, ଆସ୍ତେ ଆସ୍ତେ ସମସ୍ୟା ଗୁଡ଼ିକର ସମାଧାନ ହେବାରେ ଲାଗିଛି। କାଁ ଭାଁ କିଛି ବୁଥକୁ ବାଦ ଦେଲେ ବର୍ତ୍ତମାନ ମତଦାନ ଆସ୍ତେ ଆସ୍ତେ ସ୍ୱାଭାବିକ ହୋଇଛି।